ଆସିଛି ପର୍ଯ୍ୟଟନ ଋତୁ। ଏବେ ସବୁଠି ପର୍ଯ୍ୟଟକଙ୍କ ଭିଡ଼। ତା ସାଙ୍ଗକୁ ରାଜ୍ୟର ବିଭିନ୍ନ ପିକନିକ୍ ସ୍ପଟରେ ବଣଭୋଜି ପାଇଁ ପହଞ୍ଚୁଛନ୍ତି ଲୋକ। ବଣଭୋଜି ବେଳେ ସାଧାରଣତଃ ଲୋକେ ପ୍ଲାଷ୍ଟିକ୍ ଓ ଥର୍ମୋକୋଲ ପ୍ରସ୍ତୁତ ପ୍ଲେଟ୍, ଚାମଚ, ଗ୍ଲାସ୍ ଏବଂ ପାଣି ବୋତଲ ସହ ପଲିଥିନ୍ର ବ୍ୟାପକ ବ୍ୟବହାର କରିଥାନ୍ତି। ସେହିପରି ସେମାନେ ସାଙ୍ଗରେ ନେଉଥିବା ବିଭିନ୍ନ ସ୍ନାକ୍ସ ପ୍ୟାକେଟ୍ର ଖାଲି ଜରିକୁ ଏଠି ସେଠି ପକେଇଥାନ୍ତି। ଏହି ସିଙ୍ଗଲ ୟୁଜ୍ ପଲିଥିନ୍, ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ଆବର୍ଜନା ପିକନିକ୍ ସ୍ପଟ୍ର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହିତ ଆମ ପରିବେଶକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଆମେ ପିକନିକ୍‌କୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବାର ସମୟ ଆସିଛି। ଏ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି ଲାଗି ଆରମ୍ଭ ହୋଇଛି ଏକ ବିଶେଷ ଅଭିଯାନ, ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଚ୍ୟାଲେଞ୍ଜ। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନରେ ଥିବା ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ୱାଟର ସହ ମିଶି ଏହି ପରିବେଶ ସୁରକ୍ଷା ପଦକ୍ଷେପ ହାତକୁ ନିଆଯାଇଛି। ଏହି ଅଭିଯାନ ମାଧ୍ୟମରେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ପ୍ରମୁଖ ପିକନିକ୍ ସ୍ପଟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାରକୁ ନିଷେଧ କରାଯାଇଛି। ଏ ବାବଦରେ ସ୍ଥାନୀୟ ଅଞ୍ଚଳରେ ସଚେତନତା କରାଯାଉଛି।
ସବୁ ଆସିଲା ତ? ଆଉ କିଛି ବାକି ରହିଲା? ଯଦି ବାକି ରହିବ, ଫେରେ ଆସିକି ନେଇଯିବା।
ଆରେ, ପିକନିକ୍ ଯାଉଛ ବୋଲି କ'ଣ ମୋ ଘରୁ ସବୁ ଜିନିଷ ଖାଲି କରିଦେବ ନା କ'ଣ?
ଚିଲ୍ ମାମା, ଆମେ ସବୁ ଜିନିଷ ଫେରେଇକି ଆଣିବୁ।
ହଁ ମାଉସୀ, ଏଇଟା ମୋ ଦାୟିତ୍ୱ। ଗୋଟି ଗୋଟି କରି ସବୁ ଜିନିଷ ଫେରିକି ଆସିବ।
କି ପିକନିକ୍ କେଜାଣି ତମର, ଘରୁ ପ୍ଲେଟ୍ ଥାଳି ସବୁ ନେଇକି ଯାଉଛ।
ହଁ, ଏଇଟା ହେଲା ଆମର ପ୍ଲାଷ୍ଟିକ ଫ୍ରି ପିକନିକ୍।
ପିକନିକ୍ ଗଲାବେଳେ ଆମେ ପ୍ଲାଷ୍ଟିକ୍ ବଦଳରେ ଷ୍ଟିଲ୍ର ପ୍ଲେଟ୍, ଗ୍ଲାସ୍, ଚାମଚ ନେଇ ଯାଇପାରିବା। ଖଲିପତ୍ର ଓ ଦନା ମଧ୍ୟ ନେଇ ଯାଇପାରିବା।
ଟିସୁ ପେପର ବଦଳରେ କପଡ଼ା ରୁମାଲ ଓ ହ୍ୟାଣ୍ଡ ଟାୱେଲ୍ ବ୍ୟବହାର କରିବା। ପଲିଥିନ୍ ବଦଳରେ କପଡ଼ା ବ୍ୟାଗ୍ ବ୍ୟବହାର କରିପାରିବା।
ପିକନିକ୍ ସ୍ପଟ୍ରେ ଏଠି ସେଠି ଆବର୍ଜନା ନ ପକାଇ ଆମେ ଡଷ୍ଟବିନ୍ରେ ହିଁ ପକାଇବା, କାରଣ ଆମ ପରିବେଶର ସୁରକ୍ଷା ଆମ ଦାୟିତ୍ୱ।
ଆସନ୍ତୁ ମନାଇବା ପ୍ଲାଷ୍ଟିକ୍ ମୁକ୍ତ ପିକନିକ୍।
ଆଜ୍ଞା ହଁ, ପ୍ଲାଷ୍ଟିକ୍ ଓ ପଲିଥିନ୍ ଜାତୀୟ ଆବର୍ଜନା ବର୍ଷ ବର୍ଷ ପରେ ବି ମାଟିରେ ମିଶେ ନାହିଁ। ତେଣୁ ଏହା ମାଟିର ଉର୍ବରତା ନଷ୍ଟ କରିବା ସହ ଭୂତଳ ଜଳକୁ ମଧ୍ୟ ପ୍ରଦୂଷିତ କରିଥାଏ। ଏହାଦ୍ୱାରା କେବଳ ମଣିଷ ସମାଜ ନୁହେଁ, ଅନ୍ୟ ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେଣୁ ସାରା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାରକୁ ବ୍ୟାନ୍ କରିଛନ୍ତି ଓଡ଼ିଶା ସରକାର। ଆସନ୍ତୁ କେବଳ ପିକନିକ୍ ବେଳେ ନୁହେଁ, ଘରେ, ଅଫିସରେ ଏବଂ ବିଭିନ୍ନ ସାମୂହିକ କାର୍ଯ୍ୟ ବେଳେ ସାନି ବ୍ୟବହାର ହୋଇପାରୁଥିବା ଉପକରଣ ଆପଣାଇବା। ସେହିପରି ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ପରିବେଶ ଅନୁକୂଳ ଜିନିଷ ବ୍ୟବହାର କରିବା। ପ୍ଲାଷ୍ଟିକ୍ ବର୍ଜନ କରିବା, ଆମ ପରିବେଶକୁ ସୁରକ୍ଷିତ ରଖିବା।
We support plastic free picnic.